ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ତ ଏବେ ପୁରା ପୁସ୍ତକ ମେଲାରେ ମାତି ଯାଇଛେଁ। ଆଉ ପୁସ୍ତକ ମେଲାର ଆଜି ହଉଛେ ଲାଷ୍ଟ ଦିନ, ଆଜି ଲାଷ୍ଟ ଏ। ଆଉ 29 ତାରିଖ ତକ୍ ଥିଲା, 20ରୁ 29, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇ ନା ପାରିଲି। ଦେଖେଇ ନା ପାରବାର କାରଣ ଏଇଟା ଯେ ମୁଇଁ ନିଜେ ଷ୍ଟଲ୍ ଲଗେଇଛେଁ, ଦେଶୀ ଷ୍ଟାଇଲ୍ ଚାଟ୍ ସେଣ୍ଟର ମୋର୍। ତ ସେନ ଚାଟ୍ ସେଣ୍ଟର ସାଙ୍ଗେ ମୋର୍ ଦେଶୀ ଷ୍ଟାଇଲ୍ ନନଭେଜ୍ର ବି ଗୁଟେ ହଉଛେ। ତ ସେଇ ସବୁ ମାର୍କେଟିଂ ପତରେ ଆଉ ଗାଁରୁ ଆସିଛନ୍, ଆମର ଚାରିଟା ଷ୍ଟାଫ୍ ଆଇଛନ୍ ପିଲା, ସେମାନେ କାମ କରୁଛନ୍। ସବକୁ ତାମାନେ ଗାଇଡ଼ରେ ନେଇକରି ସବୁ କେନ୍ତା କରି ଦୁକାନକେ ଭଲସେ ମ୍ୟାନେଜ୍ କରିକିରି କେନ୍ତା ଦୁଇ ପଇସା କମାମି, ସେହି ଚିନ୍ତାରେ ମୁଇଁ ଲାଗି ଯାଇଥିଲି। ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ମାନେ କିଛି ଦେଇ ନା ପାରିଲି। ଆଉ ଚେଷ୍ଟା କରମି ଆଜି ଟିକେ ଆପଣମାନଙ୍କୁ ପୁସ୍ତକ ମେଲାର ଦେଖାବାର୍ ଲାଗି। ଆଉ ସବୁଥିରୁ ମାନେ ଅଲଗା ବର୍ଷ ଅପେକ୍ଷା ନା ଏଇ ବର୍ଷ ଜବରଦସ୍ତ ପୁରା ପୁସ୍ତକ ମେଲା ହେଇଛେ। ବହୁତ ସାରା ମୀନା ବଜାର ଆସିଛେ, ବହୁତ ସାରା ଖାଇବା ଦୁକାନ ଆସିଛେ। ତ ଯେ ପୁସ୍ତକ ମେଲା ଭିତରେ ଯେତ୍କି ଭିଡ଼ ନାଇଁ ହେବା ନା, ବାହାରେ ଖାଇବାର୍ ଲାଗି ସେତ୍କି ଭିଡ଼ ହଉଛନ୍। ଆଉ ଘାଏ ଘାଏ ଦୁକାନେ ଏପରି ଭିଡ଼ ହେଇଯାଉଛନ୍ ଯେ ଦେଇ ନା ପାରବାର୍, ପୁରା କଷ୍ଟମର ପଲେଇ ଯାଉଛନ୍ ରିସ୍ମି ହେଇକରି। ତ ପୁରା ଜବରଦସ୍ତ ଚାଲିଛେ, ବିଜନେସ୍ ବି ଭଲ୍ ଚାଲିଛେ ସବୁ ଭଗବାନଙ୍କର ଆଶୀର୍ବାଦରୁ। ତ ଇନ୍ତା ସମସ୍ୟାରେ ପଡ଼ି ତାମାନେ ମୁଇଁ ପୁରା ବ୍ୟସ୍ତ ହେଇଯାଇଛେ, ସେଥିର୍ଲାଗି ବୋଲିକିରି ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଦେଇ ନାଇଁ ପାରବାର୍। କାଁ କରି ବୋଇଲେ ଦେଖୁନ୍, ମୋର୍ ୟୁଟ୍ୟୁବ୍ରୁ କିଛି ତ ହେନ୍ତେ ମୋର୍ ଇନକମ୍ ନାଇଁ ଆସବାର୍ ତେଲ୍, ତ ୟୁଟ୍ୟୁବ୍ର ପେମେଣ୍ଟ ପତ୍ର ମୁଇଁ ନୁହେଁ ପାଇବାର୍ ତେଲ୍। କାଏଁଥିର୍ଲାଗି ବୋଇଲେ ମୋର୍ ଯେନ୍ ଭିଡ଼ିଓର ଭ୍ୟୁ ବେଶୀ ନାଇଁ ଯିବାର୍, ଯେନ୍ତାକିରି ଦେଲେ ବି ଭିଡ଼ିଓ। ତ ସେଥିର୍ଲାଗି ବୋଲିକିରି ମତେ ବିଜନେସ୍କେ ହିଁ ଫୋକସ୍ କରବାର୍ ଲାଗି ପଡୁଛେ, ସେଥିର୍ଲାଗି ୟୁଟ୍ୟୁବ୍ରେ ଟିକେ ମୁଇଁ ଢିଲା ହଉଛେ। ଆଉ ଆପଣମାନେ ଯଦି ଚାହେଁବେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ସବୁବେଲେ ବେଲେ ମତେ କମେଣ୍ଟ କରିକି ଜଣାବେ। ଆଉ ଆପଣମାନଙ୍କର କମେଣ୍ଟରୁ ହିଁ ତାମାନେ ଭିଡ଼ିଓ ଦେବାର୍ ଲାଗି ଭଲ୍ ଲାଗ୍ସି, ବହୁତ ଇଣ୍ଟରେଷ୍ଟ ଲାଗ୍ସି, କମେଣ୍ଟ ପଢ଼ିକିରି ବହୁତ ଭଲ୍ ଲାଗ୍ସି। ତ ଚେଷ୍ଟା କରମି ଏନ୍ତା ସବୁବେଲେ ଗୋଟେ ଗୋଟେ ଭିଡ଼ିଓ ଦେବାର୍ ଲାଗି। ତ ପୁସ୍ତକ ମେଲାରେ ତ ମୁଇଁ ଏମିତି ବିଜି ରହିଯାଉଛେ ଇହାଦେ। ତ ଆଜି ଲାଷ୍ଟ ଦିନେ, ଆଉ ଆଜି କେନ୍ତା ମାର୍କେଟ ହେସି, କେନ୍ତା ବିକ୍ରି ଭଟା ହେସି, ଆଉ ତାମାନେ କେନ୍ତା ଲୋକ୍ ହେଇଛନ୍, ଟିକେ ଚେଷ୍ଟା କରମି ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ଏବେ ମୁଇଁ ଘରୁ ଇଟା ବାହାରି ଗଲିନ ଚିକେନ୍ ଦୁକାନକେ, ଆଉ ତିନି ଥର ଯାଇକିରି ଆସଲିନ ମୁଇଁ ଷ୍ଟଲ୍ନୁ ଆଜିକା ସ୍କୁଟିରେ। ପନିର କେନୁ ଆଏଲା, ଆଲୁ କେନୁ, ପିଆଜ କେନୁ, ଧନିଆ, ଏସବୁ ଜିନିଷ୍ ମାନେ ଚାଲିଛେ ମୋର୍ ସବୁ ମାର୍କେଟିଂ ପତ୍ର। ସବୁ ମାର୍କେଟିଂ ମୁଇଁ ନିଜେ ଏକଲା କରସି। ପିଲାମାନଙ୍କୁ କାମ ବର୍ଗି ଦେଇଛେ, ସିଆଡ଼େ ସିଝା ସୁଝି ସବୁ କରିକିରି ପ୍ରିପେୟାର କରୁଛନ୍। ତ ଚାଲୁନ୍, ମୁଇଁ ଆଜିକା ଦେଖଉଛେ ଆଉ କେନ୍ତା କେନ୍ତା ମୁଇଁ ସବୁ କରସି ଯେ। ଆଉ ଚିକେନ୍ ଦୁକାନକେ ଯିମା ଇହାଦେ। ଚିକେନ୍ ଦୁକାନରେ ଅର୍ଡ଼ର ଦେଇ ଦେଇଥିଲି, ଦୁଇଟା ଜାଗାରୁ ଚିକେନ୍ ଆସଲାନ। ବେଶୀ ବେଶୀ ଚିକେନ୍ ଦରକାର ପଡୁଛେ, ତ ଚିକେନ୍ ଲେଗ୍ ଫେଗ୍ ଟିକେ ବେଶୀ ପସନ୍ଦ କରୁଛନ୍ ପକୋଡ଼ା ଖାଇବାର୍ ଲାଗି ଦେଶୀ ଷ୍ଟାଇଲ୍ର। ତ ସେଥିର୍ଲାଗି ବୋଲିକିରି ଦୁଇଟା ଜାଗାରୁ ଚିକେନ୍ ଆସଲାନ, ଆଉ ଗୋଟେ ଜାଗାକେ ଯିବାର ଅଛେ। ତ ଚାଲୁନ୍ ଯିମା, ସେନ୍କେ ଯାଇକିରି ମୁଇଁ ଦେଖଉଛେ। ଆଉ ଆଜିର ରାତି ତକ୍ ଯେନ୍ଟା ହେବା ମୁଇଁ ଭିଡ଼ିଓ ଆପଣଙ୍କୁ ଦଉଛେ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା।
ଗୋବିନ୍ଦପାଲି ଚିକେନ୍ ଦୋକାନୁ ଚିକେନ୍ ଆନି ସାରିଲା ପରେ ଷ୍ଟଲ୍ରେ ରଖିଦେଲି। ଆଉ ଏଇଟା ତାରପରେ ମୁଇଁ ପଲେଇ ଆସିଲି ମାର୍କେଟ ଭିତରକେ। ମାର୍କେଟ ଭିତରେ ମୁଇଁ ତିନିଟା ଜାଗାରେ ଲେଗ୍ର ଲାଗି ଅର୍ଡ଼ର ଦେଇଦେଇଛେ, ଆଉ ଗୁଟେନୁ ବୋନଲେସ୍ ନେମି, ଯେନ୍ଟାକି ପକୋଡ଼ାର ଲାଗି। ତ ସେ ସବୁ ଅର୍ଡ଼ର କରିଦେଇଛେ, ସେମାନେ ଦେବେ ପ୍ୟାକିଂ କରିକିରି, ପଛେ ଆସିକି ନେଇଯିମି। ତ ୟାନି ମାଛ ଇନୁ କେଜେ ନେଇଯିମି। ପିଲାମାନେ ଅଛନ୍, କାମ କରୁଛନ୍, ଆଉ ଆମେ ସମସ୍ତେ ମିଶିକିରି ଖାଇବାର୍ ଲାଗି ବଡ଼ ମାଛ କେଜେ ଇନୁ ମୁଇଁ ନେଇଯାଉଛେ। ଆଉ ବଡ଼ ମାଛ କେଜେ ଆନିକିରି ରୋଷେଇବାସ କରିକି ଖାଇସାରିଲା ପରେ ରାତିରେ ଏଇଟା ଦେଖୁନ୍, ଫେର୍ ଏକ୍ସଟ୍ରା ଚିକେନ୍ ଆସିଲା। 10 କେଜି ଚିକେନ୍ ଆସିଥିଲା। ତାପରେ ଫେର୍ ଏଇଟା 2.5 କେଜି ଚିକେନ୍ ମୁଇଁ ମଗେଇଥିଲି ଲେଗ୍। ତ ଲେଗ୍ ବହୁତ ସରିଯାଏସି, ତ ସେଥିର୍ଲାଗି ଏଇଟା ମ୍ୟାରିନେସନ୍ କରୁଥିଲି। ଆଉ ତାରପରେ ଏଇଟା ଚାଟ୍ ଲାଗିଛେ ଇଆଡ଼େ ଭେଜ୍ରେ, ଆଉ ପଟାଟୋ ଟ୍ୱିଷ୍ଟର ଲାଗିଛେ, ଆଉ ପନିର ଷ୍ଟିକ୍ ଲାଗିଛେ। ରେଟ୍ ବି ବହୁତ ବଢ଼ିଆ। ପଟାଟୋ ଟ୍ୱିଷ୍ଟର 30 ଟଙ୍କା, ପନିର ଅଛି ଷ୍ଟିକ୍ 20 ଟଙ୍କା, ଚାଟ୍ର 40 ଟଙ୍କା, 30 ଟଙ୍କା ରଖିଛେ ମୁଇଁ। ତ ସେ ହିସାବେ କାମ ହଉଛେ। ପିଲାମାନେ ବି ନୂଆ ଆସିଛନ୍, ଆଉ ନୂଆ ଆସିକିରି ବି ବହୁତ ବଢ଼ିଆ କାମ କରୁଛନ୍ ପିଲାମାନେ। ଖୁସି ଲାଗ୍ସି ଯେ ତାମାନେ ମୋର୍ କଥା ନାଇଁ କାଟନ୍, ଯେତେବେଲେ ଯେନ୍ଟା କହିଦେଲେ ସେମାନେ ଆସିକିରି ମତେ ହେଲ୍ପ କରୁଛନ୍। ଏଇଟା ହିଁ ବହୁତ ମୋର୍ ଲାଗି ବହୁତ ବଡ଼ କଥା, ତାଙ୍କର୍ ଲାଗି ବି ବହୁତ ଭଲ୍ ଏ। ମୋର୍ନୁ ଦୁଇ ପଇସା ନେଇକି ସେମାନେ କିଛି ଗୁଟେ କରିପାରୁଛନ୍। ତ ବହୁତ ବଢ଼ିଆ କାମ କରୁଛନ୍, ଯାହାକେ ଯେନ୍ କାମ କଲେ ମନା ନାଇଁ କରନ୍ ପିଲାମାନେ। ଆଉ ମୋର୍ ଭାଇ, ଯେନ୍ଟାକି ତାମାନେ ଯେନ୍ ୟେଲୋ କଲର୍ର ସାର୍ଟ ପିନ୍ଧିଥିଲା, ସେ ମୋର୍ ଭାଇ ଏ। ଆଉ ସେଟାକେ ମୁଇଁ ଯେତେବେଲେ କହିଲେ ବି ସେ ଆସିକିରି ମତେ ହେଲ୍ପ କରସି। ଆଉ ସେ ଆଏସି ବୋଲିକିରି ମତେ ବହୁତ ବଡ଼ ହେଲ୍ପ ହେଇଯାଏସି। ତାମାନେ ପୁରା ମୋର୍ ଭାଗେ କାମ ସେ ବଡ଼ ଭାଗେ କାମ ଘିଚି ନେସି ସବୁ। ସେ ବି ଜାନିଛେ ରନ୍ଧା ରୁନ୍ଧିର ସବୁ, ଆଉ କେନ କାଣା କଲେ ସବୁ ହେବା। ମୋର୍ନୁ ବି ସେ ବେଷ୍ଟ କରିକିରି କରିପାରସି। ତ ସେଥିର୍ଲାଗି ବୋଲି ତାର୍ ଉପରେ ମୋର୍ ଭରସା ଅଛେ ସବୁବେଲେ। ତ ସେଥିର୍ଲାଗି ଆମର୍ ଆଜ୍ଞା ବି କାଁ କରସନ୍ ନା, ତୋର୍ ଭାଇ ତ ଅଛେ ବୋଲସନ୍, ଆଉ ସେ ଛାଡ଼ିକିରି ବି ତାଙ୍କର୍ କାମ୍କେ ପଲାସନ୍। ନହେଲେ ଆଜ୍ଞା ବି ତାଙ୍କର୍ କାମ୍ କରି ନି ପାରତେ, ମୋର୍ ସାଙ୍ଗେ ହିଁ ରହିଯାତେ। ତ ରାତିରେ ଏଇଟା ତାମାନେ ଯେତେବେଲେ 8-9 ବାଜି ଯାଏସି, ବହୁତ ଭିଡ଼ ହେସନ୍। ତ ଭିଡ଼ ଯେତେବେଲେ ହେସନ୍ ନା, ଦେଖୁନ୍, ପକୋଡ଼ା ଫକୋଡ଼ାଟା ଯଦି ଛାନିକି ରଖିଦେମା ବେଲେ ଥଣ୍ଡା ହେଇଯାଏସି। ଥଣ୍ଡାଟା ଖାଇଲେ ଥଣ୍ଡା ମାସେ ଶୀତ୍ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ମୁଇଁ କଷ୍ଟମର୍ମାନଙ୍କୁ କହେସିଁ, 5 ମିନିଟ୍ ଅଟକୁନ୍ ଆଜ୍ଞା, ଆଉ ପୁରା ଗରମ ଗରମ ଫ୍ରେଶଟା ହିଁ ବାହାର କରିକି ଦଉଛେଁ ବୋଲସନ୍। ତ ଯେନ୍ମାନେ ଜାନିଛନ୍।
ଯେ ତାମାନେ ଭଲ୍ ଜିନିଷ୍ ବାହାରସି, ଦିଦିରଟା ଭଲ୍ଟା ହେସି ବୋଲି ସେମାନେ ଅଟକିସନ୍, ନାଇଁ ହେଲେ ବାକି ଲୋକେ ପଲେଇ ଯାଏସନ୍ ବିର୍ଝିକରି। ତ କିଛି କଥା ନାଇଁ। ଆଉ ତାପରେ ଏନ୍ତା ଆସିକିରି ଦ୍ୱିପହର ଟାଇମ୍ରେ ପାପଡ଼ ହିଁ ବନାବାର୍ ଲାଗି ପଡ଼୍ସି। ତ ପାପଡ଼ଟା ବି ଅଲଗା ଲୋକ୍ କେହି ନାଇଁ ବନେଇ ପାରନ୍, କାଏଁଥିର୍ ଲାଗି ବୋଇଲେ ଯାର୍ଟା ସେ ହିଁ ଜାନ୍ସି ପାପଡ଼ର ସ୍ୱାଦ୍ ଲାଗି ବୋଲି ମୋର୍ ଚାଟ୍ ଏ। ଯେତ୍କି ପାପଡ଼ ମୁଇଁ ଟାର୍ଗେଟ୍ରେ ବନେଇଥିଲି, ସବୁ ପାପଡ଼ ସରିଗଲା। ତ ଫେର୍ ମତେ ଏଇଟା ପାପଡ଼ ହିଁ ବନାବାର୍ ଲାଗି ପଡୁଛେ ଏମର୍ଜେନ୍ସିରେ। ତ ପାପଡ଼ ଏଇଟା ମୁଇଁ ବନଉଛେଁ, ସିଆଡ଼େ ପିଲାମାନେ ଅଛନ୍, କାମ କରୁଛନ୍। ଆଉ ବହୁତ ବଢ଼ିଆ ଏଥର ଚାଲିଛେ ବିଜନେସ୍, ବହୁତ ଭଲ୍ ହେଇଛେ। ଆଉ ମତେ ଇନୁ ତାମାନେ ବହୁତ କିଛି ଶିଖବାର୍ ଲାଗି ଅଛେ ଫୁଡ଼୍ ଲାଇନ୍ରେ ଆଗ୍କେ। ଆଉ ବହୁତ କିଛି ତାମାନେ ଶିଖୁଛେଁ ଆଉ ତାମାନେ ଲୋକକୁ ବି ଶିଖଉଛେଁ, ଧରିନଉନ୍ ମୋର୍ ଷ୍ଟାଫ୍ ମାନଙ୍କୁ ଶିଖଉଛେଁ। ତ ଧନୁଯାତ୍ରାକେ ଫେର୍ ନେକ୍ସଟ ଆସ୍ବା ମୋର୍ ତାମାନେ ଫୁଡ଼୍ କୋର୍ଟରେ, ଆମର୍ ଫୁଡ଼୍ କୋର୍ଟ 2ରେ ହେନ ହିଁ ଦୁଇଟା ରହେବା, ଚାଟ୍ ସେଣ୍ଟରରେ ଗୁଟେ ରହେବା ଆର୍ ଗୁଟେ ନନଭେଜ୍ ସେଣ୍ଟର ହେନ ବାଟେ ବାଟେ ହିଁ ଲଗାମି। ତ ଆସ୍ବେ ଆପଣମାନେ, ଯେନ୍ମାନେ ବି ଜାନିଛନ୍, ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ତ ଟେଷ୍ଟ କରବେ କେନ୍ତା ହେସି ଖାନା, ତାପରେ କହେବେ। ଆଉ ଇ ସବୁ ଜିନିଷ୍ ତାମାନେ ନା ଲୋକଙ୍କୁ ଟାର୍ଗେଟ୍ ଲଗେଇକିରି କାମ୍ କଲେ ଯାଇକିରି ହେସି। ଆଉ ଯାତ୍ରା ଟାଇମ୍ରେ ଲୋକ୍ ଟାର୍ଗେଟ୍ ଲଗେଇ ନି ପାରଲେ ନିଜର୍ ବି କିଛି ଇନକମ୍ ନାଇଁ ହୁଏ, ଆର୍ ଷ୍ଟାଫ୍ ମ୍ୟାନେଜମେଣ୍ଟର ବି ଖର୍ଚ୍ଚା କିଛି ଦେଇ ନାଇଁ ପାରୁନ୍। ତ ଠିକ୍ ବତରେ ବତରେ ସବୁ କାମ୍ କଲେ ଯାଇକି, ତ ନୂଆ ଲୋକର୍ ସାଙ୍ଗେ ମିଶିକିରି ଆଉ ନୂଆ ନୂଆ ଜିନିଷ ଶିଖିକିରି ବହୁତ କିଛି ତାମାନେ ଆଗ୍କେ ଜାନବାର୍ ଲାଗି ହଉଛେ। ଆଉ ଏନ୍ତା ବିଜି ସିଡ୍ୟୁଲ୍ ଭିତରେ ନା ଘରୁ କି ଫ୍ୟାମିଲିରୁ କିଏ ଗୁଟେ ଫୋନ୍ କଲେ ବି କାହାରି ସାଙ୍ଗେ ଭଲସେ କଥା ଲାଗି ନି ହୁଏ। ଆଉ କଥା ହେଇ ବସଲେ କାମ୍ ନି ହୁଏ। ତ ମୋର୍ ମା କେତେଲେ ଫୋନ୍ କଲେ ମୁଇଁ ନାଇଁ ଉଠାଏ, ମୋର୍ ମା ଗାଏଲ୍ ଦେସନ୍, ଫୋନ୍ ଟିକେ କଲେ ବି ନାଇଁ ଉଠାବାର୍ ବୋଲବେ। ଆଉ ଆଜ୍ଞା ବି ଦିନେ ଦିନେ ଫୋନ୍ କଲେ ବି ମୁଇଁ ନାଇଁ ଉଠେଇ ପାରେ। ଆଜ୍ଞା କହେବେ, ଯେତେ ଥର ଫୋନ୍ କଲେ ବି ନାଇଁ ଉଠାବାର୍ ତୁଇ ଫୋନ୍ ଟିକେ ବି ବୋଲିକିରି ଗାଏଲ୍ ଦେସନ୍। କିନ୍ତୁ କାଁ କର୍ମା କହୁନ୍, ଆଉ ଇ ଟାଇମ୍ରେ ତ ନିଜର୍ କାମ୍କେ ହିଁ ଦେଖବାର୍କେ ପଡ଼୍ସି। ତ ଇ ସବୁ ସରିଗଲା ପରେ ପୁସ୍ତକ ମେଲା, ଏଇଟା ଆମର୍ ଭାରତ ଗ୍ୟାସ୍ ତରଫରୁ ଗୋଟେ କୁକିଂ କମ୍ପିଟିସନ୍ ଥିଲା। ତ ସମସ୍ତେ ଏଇଟା କୁକିଂ କରିଛନ୍। ତ ଇନୁ ଟିକେ ଟିକେ ମୁଇଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଇ ଭିଡ଼ିଓଟା ତ ମୁଇଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି ନ, କୁକିଂ କମ୍ପିଟିସନ୍ର। ଆଉ ତାର୍ପରେ ଏଇଟା ଦେଖାବାର କାରଣ ଯେ ଏନ୍ତା ବିଜି ସିଡ୍ୟୁଲ୍ ସବୁବେଲେ ମୋର୍ ଚାଲିଥିସି ନ, ଇନୁ ସେନୁ, ସେନୁ ଇନୁ କରିକରି। ତ ଦେଖୁନ୍, ବହୁତ ବଢ଼ିଆ ଚଟନି ବନେଇଛନ୍। ତ ଏନ୍ତା ବିଜି ସିଡ୍ୟୁଲ୍ ଭିତରେ ଆମର୍ ଗୁଟେ ଚାଲିଥିଲା ମୋର୍, ଯେନ୍ଟାକି ଆପଣମାନଙ୍କୁ ଦେଖେଇଥିଲି କୋସଲ ସୁନ୍ଦରୀ ମାନେ ପ୍ରୋଗ୍ରାମ ଯେନ୍ ଆମର୍ ଚାଲିଥିଲା ଅନଲାଇନରେ। କୋସଲ ସୁନ୍ଦରୀ ପ୍ରୋଗ୍ରାମଟା ଏବେ ଆମର୍ ସରିଯାଇଛେ। ଆଉ କୋସଲ ସୁନ୍ଦରୀ ପ୍ରୋଗ୍ରାମ ସରିଲା ପରେ ପରେ ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦୁଇ ତିନିଟା ଭିଡ଼ିଓ ଦେଇଥିଲି, ସେ ଭିତରୁ ଇଟା ଥିଲା ଯେନ୍ ବୈଷ୍ଣୋଦେବୀ ଆସିକିରି ମୁଇଁ ମା ଗୋ ଦଶଭୁଜା ସଙ୍ଗ ସୁଟିଂ କରିଥିଲି। ଆଉ ତାରପରେ କୁକିଂ ଗୁଟେ କରିଥିଲି, ଯେନ୍ଟା ଲିଆ ଜୁଗାର ବନେଇଥିଲି, ସେ ସବୁ ଜିନିଷ୍ ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଯେନ୍ଟାକି କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ମୋର୍ ଟିକେ ଗଡ଼ବଡ଼ ହେଇଗଲା। କାଏଁଥିର୍ ଲାଗି ବେଲେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ମୁଇଁ ଟିକେ ଦେଇ ନାଇଁ ପାରିଲି କ୍ୱେଶ୍ଚନ୍ ଆନ୍ସର୍। ଏନ୍ତା ବିଜି ସିଡ୍ୟୁଲ୍ ଭିତରେ ନା ମୁଇଁ ମାନେ ଲକ୍ଷ୍ମୀ ପୁରାଣ ଆଉ ପଢ଼ି ନାଇଁ ପାରିଲି ନ। କୋସଲି ଲକ୍ଷ୍ମୀ ପୁରାଣ ପଢ଼ିକିରି ସେନର୍ ଆନ୍ସର୍ ଦେବାର୍ ଥିଲା। ତ ଫେର୍ ବି ଯେନ୍ଟା ବି ଦେଲି, ବହୁତ ବଢ଼ିଆ ହିଁ ଦେଇଥିଲି। ତ ତିନିଟାର ଆନ୍ସର୍ ପୁରା ଭାବେ ଦେଲି, ଆଉ ଦୁଇଟାର ଆନ୍ସର୍ ମୁଇଁ ଭଲ ଭାବେ ଦେଇ ନାଇଁ ପାରିଲି। ତ ଯେନ୍ ମୁଇଁ ତାମାନେ ଯେନ୍ ଟପ୍ 20ରେ ଥିଲି ଫ୍ରେଣ୍ଡ, ମୁଇଁ ଏବେ ପଲେଇ ଆସ୍ଲି ଟପ୍ 8 ନିକେ। ଆଉ ବହୁତ ଖୁସିର କଥା ଆପଣମାନଙ୍କର ଲାଗି ଯେ ମୁଇଁ ଟପ୍ 10 ଭିତରେ ଅଛେଁ। ଆଉ ଟପ୍ 10 ଭିତରେ ଥାଇକିରି ବହୁତ ଭଲ୍ ଲାଗୁଛେ। ୱିନର୍ ହେବାର୍ ଗୁଟେ ଆଶାଟେ ଥିଲା, ୱିନର୍ ହେଇ ନାଇଁ ପାରିଲି, କିଛି କଥା ନାଇଁ। ତ ସବୁର୍ ମୁଡ଼େ ମୁକୁଟ ନାଇଁ ଥାଏ, ତ ସେ କଥା ଆପଣମାନେ ସମସ୍ତେ ଜାନୁଛନ୍। ତ କିଛି କଥା ନାଇଁ। ତ ରବିବାର ଦିନ ଆମର ଗୀତ ଗୋବିନ୍ଦ ସଦନରେ ଭୁବନେଶ୍ୱରରେ କୋସଲ ସୁନ୍ଦରୀ ଆୱାର୍ଡ଼ ଉତ୍ସବ ଅଛେ, ତ ସେନ୍କେ ଯିବାର୍କେ ପଡ଼ବା। ତ ସେନ୍କେ ଯାଇକିରି ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖାମି, ଆଉ କେନ୍ତା କେନ୍ତା ହେସି, କାଣା ହେସି, ଯେନ୍ତାକି ନେକ୍ସଟ ଟାଇମ୍ ଆପଣମାନେ ବି କୋସଲ ସୁନ୍ଦରୀରେ ଭାଗ ନେଇକିରି ଆମର ପଶ୍ଚିମ ଓଡ଼ିଶା କୋସଲାଞ୍ଚଲର ଗୁଟେ ଗୁଟେ ସୁନ୍ଦରୀ ହେଇପାରବେ। ଆଉ ବହୁତ ମାନେ ଗର୍ବର ଗୌରବର କଥା, ଆଉ ମଲ୍ଟି ଟ୍ୟାଲେଣ୍ଟ ସବକିରର୍ ପାଖେ ଥିବାର କଥା। ଏଇଟା ମାନେ ମୋର୍ ସଉକ୍ ଏ, ବିଜନେସଟା ମୋର୍ ମେନ୍ ଏ, ସେଟା ଇନକମ୍ ସୋର୍ସ ଏ, ଆଉ ଏଇଟା ମୋର୍ ସଉକ୍ ଏ। ଆଉ ଯେନ୍ତାକି ମୁଇଁ ଆପଣମାନଙ୍କୁ ଆଗରୁ କହିଥିଲି, ୟୁଟ୍ୟୁବରୁ ମୋର୍ କିଛି ଖାସ୍ ଇନକମ୍ ନାଇଁ ଆବାର୍ ବୋଲିକିରି। ତ ଆପଣମାନେ ଯଦି ଚାହେଁବେ, ଆପଣମାନେ ସପୋର୍ଟ କରବେ, ଭିଡ଼ିଓକେ ଦେଖିବେ, ଭିଡ଼ିଓକେ ସେୟାର କରବେ, ଲିଙ୍କ ମାନେ ସବକୁ ପଠାବେ, ତ ସେନ୍ତା ଯଦି କରବେ ବେଲେ କିଛି ୟୁଟ୍ୟୁବରୁ ବି ମୋର୍ ଇନକମ୍ ଆସିପାରବା। ଆଉ ଆପଣମାନଙ୍କୁ ମୋର୍ ଲାଇଫ୍ର ଷ୍ଟୋରିଟା କେନ୍ତା ଲାଗ୍ସି ଯେ ମତେ ନିହାତି ଭାବରେ କମେଣ୍ଟ କରିକି ଜଣାବେ। ଏଇଟା ତ ମୋର୍ ରିଏଲ୍ ଲାଇଫ୍ ଏ, ଆଉ କିଛି ଫେକ୍ ନାଇଁନ। ଆଉ ସେ ସବୁ କିଛି ଆପଣମାନଙ୍କୁ ଯାହା କିଛି ଥିଲା ମୁଇଁ ସେୟାର କଲି, କହେଲି। ଆଉ ଆଗକେ ଏନ୍ତା ଭିଡ଼ିଓ ଦେଖୁଥିବେ, ଆଗକେ କୋସଲ ସୁନ୍ଦରୀର ପ୍ରୋଗ୍ରାମର ମୁଇଁ ଭିଡ଼ିଓଟା ଦେମି। ତ ଆଜିର ଭିଡ଼ିଓକେ ଏତ୍କିରେ ରଖମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଭିଡ଼ିଓଟା ଏତ୍କିରେ ରଖୁଛେ।